ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଆପଣ ନିଜେ ଉଚ୍ଚାରଣ କଲେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ ଆପଣ ନିଜେ ହିଁ ଘରେ ବସିକି ବଶୀକରଣ କରିପାରିବେ। ଯଦି ଆପଣ କୌଣସି ଭାଉଜ କିମ୍ବା କୌଣସି ସ୍ତ୍ରୀକୁ ଭଲ ପାଉଛନ୍ତି କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି କିମ୍ବା ଆପଣ କୌଣସି ପୁଅକୁ ଭଲ ପାଉଛନ୍ତି, ସେ ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ କିଛି ଦିନ ଭିତରେ ହିଁ ସେଇ ବ୍ୟକ୍ତିଟିକୁ ନିଜର ପ୍ରେମରେ ପାଗଳ କରିପାରିବେ, ଦିୱାନା କରିପାରିବେ। ଯେତେ ଦୂରେ ଥିଲେ ମଧ୍ୟ ସେ ଆପଣଙ୍କୁ ଖୋଜି ଖୋଜିକି ହିଁ ଚାଲି ଆସିବ। ତ ସେଇ ଉପାୟଟି କ'ଣ ଏବଂ କେମିତି କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଯଦି ଆପଣ କିଛି ମଧ୍ୟ କରିପାରୁନାହାନ୍ତି, ନିଜେ କୌଣସି କାମ କଲେ ମଧ୍ୟ, ମନେକର ଆପଣ କୌଣସି ମନ୍ତ୍ର କିମ୍ବା କୌଣସି ବଶୀକରଣ ଉପାୟ କଲେ ମଧ୍ୟ କାମ କରୁନାହିଁ କିମ୍ବା ଆପଣ କରି ଜାଣୁନାହାନ୍ତି, ଯଦି ଆପଣ ଆମଠାରୁ କରେଇକି ନେବାକୁ ଚାହୁଁଛନ୍ତି ବା ଆମେ ଆପଣଙ୍କୁ ବଶୀକରଣ କରିଦେବୁ, ତ ଆପଣ ଯଦି ଆମକୁ କଲ୍ କରିବେ ଏବଂ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ। ସେ ତାବିଜ ସାହାଯ୍ୟରେ ଆପଣ ବଶୀକରଣ ମଧ୍ୟ କରିପାରିବେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ମଧ୍ୟ, ଏବଂ ଆପଣଙ୍କର ନିଜ ସମସ୍ୟା ମଧ୍ୟ ଦୂର କରିପାରିବେ, ଯାହାକି ଏହି ତାବିଜ ସାହାଯ୍ୟରେ। ନିଜେ ଯଦି କରିପାରୁନାହାନ୍ତି, ତାହେଲେ ଆମକୁ କଲ୍ କରିକି ଅର୍ଡ଼ର ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ଏହି ପ୍ରୟୋଗଟି ଆପଣ କୌଣସି ମଙ୍ଗଳବାର କିମ୍ବା ଶୁକ୍ରବାର ରାତ୍ର 12ଟା ସମୟରେ କରିବାକୁ ପଡ଼ିବ। ତ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ, ଗୋଟିଏ କାଗଜରେ ଲେଖିବେ ଏହି ମନ୍ତ୍ର ଏବଂ ଆପଣଙ୍କୁ ଦରକାର ହେବ ଗୋଟିଏ ଘିଅର ଦୀପ। ଏତିକି ଜିନିଷ ଆପଣ ସଂଗ୍ରହ କରିବେ ଏବଂ ରାତ୍ର 12ଟା ସମୟରେ ନିଜେ ଶୋଇବା ଜାଗାରେ ଆପଣ ବସି ପଡ଼ିବେ ଏବଂ ଆପଣ କ'ଣ କରିବେ, ସେଇ ଦୀପକୁ ଜଳେଇ ଦେବେ। ତା ସହିତ ଏହି ମନ୍ତ୍ରଟିକୁ ଆପଣ ଭଲ ଭାବରେ ସ୍ପର୍ଶରେ ଆପଣ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଶ୍ରୀ କାମାକ୍ଷା ମହାମାୟୀ ଅମୁକଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣ ମାତ୍ର 108 ବାର ଜପ କରିବାକୁ ପଡ଼ିବ, କିନ୍ତୁ ପ୍ରଥମେ ମନ୍ତ୍ରଟିକୁ ସିଦ୍ଧ କରିବେ, ତାହାପରେ କରିବେ। ମନ୍ତ୍ରରେ ଅମୁକଂ ଯେଉଁ ଜାଗାରେ ଅଛି, ଯାହା ମୁଁ ଗୋଲ ବୁଲେଇଛି, ସେଥିରେ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ନାମ। ମନେକର କୌଣସି ଝିଅକୁ ମୁଁ କରିବାକୁ ଚାହୁଁଛି, ତାହେଲେ ମନେକର ତାର ନାମ ହେଉଛି ରୀତା। ତାହାକୁ ଆପଣ ଭାବି ଭାବି ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ମନେକର ତାର ନାଁ ହେଉଛି ରୀତା, ତାହେଲେ ଏମିତି ଉଚ୍ଚାରଣ କରିବେ, ଓମ୍ ଶ୍ରୀ ଶ୍ରୀ କାମାକ୍ଷା ମହାମାୟୀ ଅମୁକଂ ଜାଗାରେ ଆପଣ ରୀତା କୁରୁକୁରୁ ସ୍ୱାହା। ଆଉ ଥରେ ଉଚ୍ଚାରଣ କରିଦେଉଛି, ଓମ୍ ଶ୍ରୀ ଶ୍ରୀ କାମାକ୍ଷା ମହାମାୟୀ ରୀତା କୁରୁକୁରୁ ସ୍ୱାହା। ଏହିଭଳି ଆପଣ ମନ୍ତ୍ରଟିକୁ ଜପ କରିବେ। ତାହାପରେ ଆପଣ ସେଇ ଦୀପ ଉପରେ ଆପଣ ଯେଉଁ ମନ୍ତ୍ରଟି ସବୁ ଶେଷ ହୋଇସାରିଲା ପରେ, 108 ଥର ଜପ କରିସାରିଲା ପରେ ସେଇ ଦୀପକୁ ଆପଣ ଫୁଙ୍କିକି ଲିଭେଇ ଦେବେ। ତାପରେ ଦେଖିବେ ସକାଳୁ ଆପଣଙ୍କ ପ୍ରେମରେ ସେ ପାଗଳ ହେଇଯିବ। ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜିକି ହିଁ ଚାଲି ଆସିବ ଆଉ ଆପଣଙ୍କ ଠାରେ ସାରା ଜୀବନ ପର୍ଯ୍ୟନ୍ତ ବଶୀକରଣ ହୋଇକି ରହିଯିବ। ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।